ବଲାଙ୍ଗିରରେ ମାତିଛନ୍ତି ସୁନା ଠକେଇ ଗ୍ୟାଙ୍ଗ୍। ଅସଲି ସୁନା ଦେଖାଇ ନକଲି ଦେଇ ଟଙ୍କା ଠକେଇ ଅଭିଯୋଗ। ଏଭଳି ଏକ ରାକେଟର ପର୍ଦ୍ଦାଫାସ କରିଛି ବଲାଙ୍ଗିର ସଦର ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 80,000 ଟଙ୍କା ଏବଂ ଏକ ବାଇକ୍ ଜବତ କରିଛି ପୋଲିସ। ଚନ୍ଦନଭାଟି ଅଞ୍ଚଳର ଜଣେ ବ୍ୟକ୍ତି ଅଭିଯୋଗ ଆଣିବା ପରେ ଠକେଇର ପର୍ଦ୍ଦାଫାସ ହୋଇଛି। ସୂଚନା ଅନୁଯାୟୀ ଗତ 4 ତାରିଖ ଦିନ ଦୁଇ ଜଣ ବ୍ୟକ୍ତି ଚନ୍ଦନଭାଟି ଗାଁର କିଶୋର ମେହେରଙ୍କ ଘରକୁ ଯାଇଥିଲେ। ଗୋଟିଏ ସୁନା ହାର ଓ ଚେନ୍ ବନ୍ଧକ ରଖି ଟଙ୍କା ଦେବାକୁ କହିଥିଲେ। କିଶୋର ସୁନାକୁ ପରୀକ୍ଷା କରିବା ପରେ ସେସବୁ ଅରିଜିନାଲ ଥିବା କହି ଟଙ୍କା ଆଣିବାକୁ ଘର ଭିତରକୁ ଯାଇଥିଲେ। ମାତ୍ର ଏହି ସମୟରେ ଅରିଜିନାଲ ସୁନାହାର ଓ ଚେନ୍କୁ ପକେଟରେ ଭର୍ତ୍ତି କରି ତା ସ୍ଥାନରେ ନକଲି ସୁନା ରଖିଦେଇଥିଲେ ଦୁଇ ଠକ। କିଶୋର ତାଙ୍କୁ ଟଙ୍କା ଦେଇ ସାରିଥିଲେ, ମାତ୍ର ଠକେଇର ଶିକାର ହୋଇଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ।
ସଦର ପିଏସ୍ଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଗୋଟେ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଯେଉଁ CCTV footage ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଦୁଇ ଜଣଙ୍କୁ ସେ ଡିଟେକ୍ଟ କରିଥିଲେ ଏବଂ ସେଇ ଦୁଇ ଜଣ ହେଲେ ଟେପା ଏଲିଆସ୍ କାର୍ତ୍ତିକ ମେହେର, କେନ୍ଦାପାଲି ବିଏମପୁର ଏବଂ ମାଧବ ସୁନା ତୁସରା। ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏଇ ଯୋଉ ଟେପା ଏଲିଆସ୍ କାର୍ତ୍ତିକ ମେହେର, ଇଏ ଆଗରୁ ମଧ୍ୟ ଏଇ ଡୁପ୍ଲିକେଟ ସୁନା ଦେଇକିରି ପାଟନାଗଡ଼ ଥାନା ଏରିଆରେ ଦୁଇ ଜଣଙ୍କୁ ଠକିଥିଲା। ସେଇଥିରେ ମଧ୍ୟ ଆରେଷ୍ଟ କରି ଫରୱାର୍ଡ ହେଇଛି। ତାର ଆଗରୁ ଆଣ୍ଟିସିପେଟ୍ ରହିଛି।